ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ବହୁତ ଦିନ ପରେ ତମମାନଙ୍କ ସହିତ ସାକ୍ଷାତ। ଆଜି ଗୋଟେ ନୂଆ ଚାପ୍ଟର ନେଇଛୁ, ସ୍ଥାନାଙ୍କ ଜ୍ୟାମିତି। ଏ ସ୍ଥାନାଙ୍କ ଜ୍ୟାମିତିର ଜନକ ତମେ ଜାଣିଥିବ, ଡିକାର୍ଟଙ୍କ ବହୁତ ଅବଦାନ ଅଛି। କାର୍ଟେଜିୟସ୍ ଗୁଣଫଳ ତାହା ମଧ୍ୟ ତମେ ନବମ ଶ୍ରେଣୀରେ ପଢ଼ିଛ, କେମିତି ହୁଏ ଏ ଇଣ୍ଟୁ ବି, ଏ କାର୍ଟେଜିୟସ୍ ଆମେ ଯେଉଁଟା କହୁଛୁ ତାର କାର୍ଟେଜିୟସ୍ ଗୁଣଫଳ ନିର୍ଣ୍ଣୟ କରି ଆସୁଛି। ଏବେ ଦେଖିବା ଏ ସ୍ଥାନାଙ୍କ ଜ୍ୟାମିତିରେ ଆମର 10th class ପାଇଁ କେଉଁ କେଉଁ ପଏଣ୍ଟ ଉପରେ ଦିଆହେଇଛି, ଯାହାକି ନିହାତି ଜାଣିବା ଦରକାର। ନ ଜାଣିଲେ ଆମେ ଆଗକୁ ବଢ଼ିପାରିବା ନାହିଁ ଭାଇ। ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ସମସ୍ୟା ଗୁଡ଼ିକ ପଡ଼ିବ ବା ଯେଉଁ ଗଣିତ ଗୁଡ଼ିକ ପଡ଼ିବ, ସେଗୁଡ଼ିକ ସମ୍ପୂର୍ଣ୍ଣ କରିବାର ଅଛି ଯଦି, ତାହେଲେ ଏଇସବୁ ବିଷୟରେ ଧାରଣା ଜାଣିବାର ଅଛି। ସଂଖ୍ୟା ରେଖା ମୁଁ ତ ଜାଣିଛ। ସଂଖ୍ୟା ରେଖାରେ ଗୋଟିଏ ଦୁଇଟି ବିନ୍ଦୁ ଦ୍ୱାରା ଗୋଟେ ରେଖା ଆମେ ନିରୂପଣ କରିପାରୁଛେ। ଏଇଟା ଗୋଟେ ସଂଖ୍ୟା ରେଖା। ସବୁ ବାସ୍ତବ ସଂଖ୍ୟାକୁ ଏ ସଂଖ୍ୟା ରେଖାରେ ଦର୍ଶାଯାଇପାରେ। ଏଥିରେ ଋଣାତ୍ମକ ଗଣନ ସଂଖ୍ୟା, ଧନାତ୍ମକ ଗଣନ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସବୁ ଯାକ ତମେ ନିରୂପଣ କରିପାରୁଛ, ସଂଖ୍ୟା ରେଖାରେ ଦର୍ଶାଇ ପାରୁଛ। ଆଜି ଆମେ ଯିବା ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ସମତଳ ଉପରେ ଯଦି ନେଇଯିବା, ତାହେଲେ ଗୋଟିଏ ବିନ୍ଦୁରେ ହେଇପାରିବ ନା, ଦୁଇଟି ବିନ୍ଦୁ ନେବାକୁ ପଡ଼ିବ। ସେଥିପାଇଁ ନିଆହେଇଛି ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଯଦି ନେଇଯିବା ଗୋଟେ ସମତଳ ଉପରେ, ଏଇଟାକୁ ଜିରୋ ନେଇଯିବା ଛେଦ ବିନ୍ଦୁ। ଏ ଏକ୍ସ ହେଲେ ଏ ହେଉଛି ଏକ୍ସ ଡ୍ୟାସ୍, ଏ ୱାଇ ହେଲେ ଏ ହେଉଛି ୱାଇ ଡ୍ୟାସ୍। ଏଇ ସମତଳକୁ ଚାରିଟା ପାଦରେ ବିଭକ୍ତ କରାଗଲା, quadrant, first quadrant, second, third, fourth. Anti clockwise ଆସିଲେ ଏଇଟା ହେଉଛି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ଏଇ ଯୋଉ ଜିରୋ ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ସବୁ ଧନାତ୍ମକ ବାସ୍ତବ ସଂଖ୍ୟା, ଏପଟେ ହେଉଛି X dash zero, X dash zero ହେଉଛି ଋଣାତ୍ମକ ସଂଖ୍ୟା। ଏଇଟା ଋଣ ଦିଗ, ଏଇଟା ଧନ ଦିଗ। ୟାର ୱାଇ ଅକ୍ଷର ଏ ଉପରଟା ହେଉଛି ଧନ ଦିଗ, ଏଇଟା ହେଉଛି ଋଣ ଦିଗ। ହେଲେ ପ୍ରଥମ ପାଦରେ ପ୍ଲସ୍ ପ୍ଲସ୍ ଆସିବ, ଏହାର ଏକ୍ସ ସ୍ଥାନାଙ୍କ ଓ ୱାଇ ର ସ୍ଥାନାଙ୍କ ଦ୍ୱୟ ପ୍ଲସ୍ ଆସିବ। ଏଇଠି ଦେଖ ଏକ୍ସ ଭ୍ୟାଲୁ କ'ଣ ଆସିଯାଉଛି? ମାଇନସ୍, ତାହେଲେ ମାଇନସ୍ ପ୍ଲସ୍ ହେବ। ଏଇଠି X value minus, Y value ମଧ୍ୟ ମାଇନସ୍, ତାହେଲେ ମାଇନସ୍ ମାଇନସ୍। ଏଇଠି ୱାଇ ମାଇନସ୍ କିନ୍ତୁ ଏକ୍ସ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ମାଇନସ୍। ତାହେଲେ ଏଇ ଯୋଉ ଦୁଇଟା ବିନ୍ଦୁ ନେଇ ଆମେ ଯୋଉ ଗୋଟେ ବିନ୍ଦୁକୁ ସ୍ଥାପନ କରୁଛୁ ସମତଳରେ, ଏକ୍ସ ଅକ୍ଷ ଏ ହେଉଛି ୱାଇ ଅକ୍ଷ, ଏଇ ଦୁଇଟାର ଛେଦ ବିନ୍ଦୁକୁ ଆମେ ମୂଳ ବିନ୍ଦୁ ବୋଲି ନେଇଯିବା। ଆମେ ଯଦି ଗୋଟେ ବିନ୍ଦୁ ସ୍ଥାପନ କରିବା ଏଇଠି ଆଉ ପି ବିନ୍ଦୁ, ଏ ନିହାତି ଏକ୍ସ ଅକ୍ଷର କିଛି ଗୋଟେ ମାନ ଯିବ, ଗୋଟେ ସଂଖ୍ୟା ନିରୂପଣ ହେଉଛି ସେଇଠି ସଂଖ୍ୟା ରେଖାରେ। ୱାଇ ଅକ୍ଷରେ ମଧ୍ୟ ଗୋଟେ ସଂଖ୍ୟା ନିଆଯାଇଛି। ଏଇଟା ମନେକର ଏକ୍ସ, ଇଏ ହେଉଛି ୱାଇ। ତାହେଲେ ଏଇ ଦୁଇଟାର ଛେଦ ବିନ୍ଦୁ ଏଇଠି ଆମେ ଲେଖିବା ଏକ୍ସ କମା ଦେଇକି ୱାଇ। ଏ ହେଉଛି କ୍ରମିତ ଯୋଡ଼ି, ଦୁଇଟି ବିନ୍ଦୁକୁ ଏହିପରି ସ୍ଥାପନ କରାଯିବ। ଏଇଠି ଦେଖ ପ୍ରଥମ ପାଦ ଆଉ ତୃତୀୟ ପାଦ ପରସ୍ପର ବିପରୀତ, ଦ୍ୱିତୀୟ ଚତୁର୍ଥ ପରସ୍ପର ବିପରୀତ। ସେଥିପାଇଁ ମନେ ରଖିବାକୁ ବହୁତ ସହଜ ତମମାନଙ୍କୁ ପାଇଁ, କୋଉ ପାଦରେ କୋଉ ଭ୍ୟାଲୁର ମାନ କ'ଣ ଅଛି ତମେ ନିର୍ଣ୍ଣୟ କରିପାରିବ ଯେକୌଣସି ଉପାୟରେ। ଏଇଠାରେ ଏକ୍ସ ର ଭ୍ୟାଲୁ 0 ଠାରୁ ବଡ଼ ଓ ୱାଇ ର ଭ୍ୟାଲୁ ମଧ୍ୟ 0 ଠାରୁ ବଡ଼। ଦ୍ୱିତୀୟ ପାଦରେ ଏକ୍ସ ର ଭ୍ୟାଲୁ 0 ଠାରୁ ସାନ, ୱାଇ ର ଭ୍ୟାଲୁ 0 ଠାରୁ ବଡ଼।
ତୃତୀୟ ପାଦରେ ଏକ୍ସ ର ଭ୍ୟାଲୁ ମଧ୍ୟ 0 ଠାରୁ ସାନ ଓ ୱାଇ ର ଭ୍ୟାଲୁ ମଧ୍ୟ 0 ଠାରୁ ସାନ। ଚତୁର୍ଥ ପାଦରେ ଏକ୍ସ ର ଭ୍ୟାଲୁ ହେଉଛି 0 ଠାରୁ ବଡ଼ ଓ ୱାଇ ର ଭ୍ୟାଲୁ 0 ଠାରୁ ସାନ। ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ଏକ୍ସ ୱାଇ ଭ୍ୟାଲୁ ଆମେ ନେଉଛୁ, ଏକ୍ସ ସ୍ଥାନାଙ୍କ ସବୁକୁ କ'ଣ କୁହାଯାଏ ଜାଣିଛ? ଭୁଜ। ସବୁ ଏକ୍ସ ଭ୍ୟାଲୁକୁ କ'ଣ ନିଆଯିବ? ଭୁଜ। ଆଉ କ'ଣ କୁହାଯାଏ? ଆଉ କୋଟି ହେଉଛି କୋଉଟା? ୱାଇ ଭ୍ୟାଲୁ। ଠିକ ଅଛି, ମନେ ରହିବ ତ? ଏଇ ଭୁଜ କୋଟି କାହାକୁ କୁହାଯାଏ ତମେ କହିପାରିବ, କାହିଁକି ନା ଏକ୍ସ ଯେତେ ଅଛି ସବୁ ଗୁଡ଼ିକ ଭୁଜ କୁହାଯାଏ ଆଉ କୋଟି ହେଉଛି ୱାଇ ଭ୍ୟାଲୁ। ଏଥିରେ ଏକ୍ସ ହେଉଛି ଭୁଜ, ୱାଇ ହେଉଛି କୋଟି ବୋଲି ନାମକରଣ କରାଯାଏ। ତାହେଲେ ଗୋଟେ ସଂଖ୍ୟା ରେଖାରେ, ଠିକ ଅଛି, ସଂଖ୍ୟା ରେଖାରେ ଦୁଇଟି ବିନ୍ଦୁ ହେଲେ ତା ମଧ୍ୟରେ ଦୂରତା ନିରୂପଣ କରିବା। ମନେକର ଏଇଠାରେ ଅଛି ଏ ବିନ୍ଦୁ -1 ସଂଖ୍ୟା ଆଉ ବି ବିନ୍ଦୁ ହେଉଛି 2 ଅଛି। ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା, ଏ ବି ର ଦୂରତା ଆମେ କେମିତି କରୁଥିଲୁ ନା ଏ ର ସ୍ଥାନାଙ୍କ ମାଇନସ୍ ବି ର ସ୍ଥାନାଙ୍କର ମଡୁଲସ୍ କିମ୍ବା ବି ମାଇନସ୍ ଏ ର ମଡୁଲସ୍ କଲେ ଉତ୍ତର ଆସିଯାଉଥିଲା, ଦୂରତା ଆସିଯାଉଥିଲା। ଏଠି କେତେ ହବ ନା -1 minus 2 is equal to କେତେ? -3 ର ମଡୁଲସ୍ ବା ପରମ ମାନ କେତେ? 3 ନିଶ୍ଚୟ। ଠିକ ଅଛି, ତାହେଲେ ଦୁଇଟି ବିନ୍ଦୁରୁ ଆମେ ଦୂରତା ନିରୂପଣ କରୁଛୁ, କିନ୍ତୁ ସମତଳରେ ଦୁଇଟା ବିନ୍ଦୁର ଦୂରତା ନିର୍ଣ୍ଣୟ କରିବା ପାଇଁ ଗୋଟେ ଫର୍ମୁଲା ଆମେ କହିଦେଉଛୁ ଆଗରୁ। ଏ ବି ଦୁଇଟି ବିନ୍ଦୁ ଯଦି ସଂଖ୍ୟା ରେଖା ଅଛି କୋଉଠି ସମତଳରେ, ସେମାନଙ୍କୁ ଏକ୍ସ ୱାଇ ଦୁଇଟା ବିନ୍ଦୁ ଦ୍ୱାରା ନିରୂପଣ କରାଯାଇଛି, ସ୍ଥାନାଙ୍କ ଜ୍ୟାମିତିରେ ଅଛି, ତାହେଲେ ଆମେ ଲେଖିପାରିବା x2 minus x1 ର whole square plus y2 minus y1 ର ସ୍କୋୟାର ବର୍ଗମୂଳ। ଠିକ ଅଛି, କିମ୍ବା x ର ସ୍ଥାନାଙ୍କ ଦ୍ୱୟର ଅନ୍ତର୍ଫଳ ର ବର୍ଗ ପ୍ଲସ୍ y ର ଅନ୍ତର୍ଫଳ ବର୍ଗର ବର୍ଗମୂଳ କଲେ ଆମେ ଦୁଇଟି ବିନ୍ଦୁର ପାଇପାରିବା। ଏହାର ପ୍ରମାଣ ମଧ୍ୟ ତମ ପାଇଁ କରିଦେଇପାରିବି ସେକେଣ୍ଡ ପାର୍ଟରେ ତମକୁ ପ୍ରମାଣ ସହିତ ଆଉ ଅନ୍ୟ ଯାହା ରହିଛି ତାହା କହିବି ନିଶ୍ଚିନ୍ତ। କିନ୍ତୁ ଯେହେତୁ ବହୁତ ଗରମ ହେଉଛି, ଝାଳ ବାହାରିଲା ଉପରବେଳି ସମୟ, ଆଜି ଗୋଟେ ସମସ୍ୟା ତମ ପାଇଁ ଦିଆହେଉଛି। ଦେଖ, କୋଉ ଏକ୍ସ ର ମାନ ଯଦି ଦିଆହେଇଛି, ଏକ୍ସ ସରି 5 0 ଅଛି, ଏହା କୋଉ ଅକ୍ଷ ଉପରେ ରହିବ? Y ର ମାନ 0 ଥିଲେ ସମୀକରଣଟା କ'ଣ ହେବ? ତାହେଲେ ଇଏ କୋଉଠି ଯିବ ବା ୟାର ସମୀକରଣଟା ବା ଅକ୍ଷରେ ଏକ୍ସ ଅକ୍ଷ ଉପରେ ସ୍ଥାପନ ହେବ ନୁହେଁ କି? ଏଠି ହେବ ଧର 1 2 3 4 5, ଏକ୍ସ ଅକ୍ଷରେ 5 ନେଲେ, କିନ୍ତୁ ୱାଇ କେତେ? 0। ହେଲେ ଏଇ ବିନ୍ଦୁଟା ହେବ ନା ଏମ୍ ବିନ୍ଦୁ କୋଉ ଅକ୍ଷ ଉପରେ ଅଛି ନା ଏକ୍ସ ଅକ୍ଷ ଉପରେ ଅଛି। ଯଦି y x 0 y କିଛି ମାନ ଥାଏ 3 ଅଛି, କୋଉ ଅକ୍ଷ ଉପରେ ସ୍ଥାପନ ହେବ ନା y 3 plus 3 x 0 ଏଇଠାରେ 1 2 3 ଏଇ ବିନ୍ଦୁଟି ଧର ଏନ୍ ବିନ୍ଦୁଟା କୋଉ ଅକ୍ଷ ଉପରେ ଅଛି ନା ୱାଇ ଅକ୍ଷ ଉପରେ ଅଛି। ଆଉ ଗୋଟେ ସମସ୍ୟା ତମକୁ ଦିଆଯାଉଛି 0 0, ଆଉ ଗୋଟେ ସ୍ଥାନାଙ୍କ ଅଛି 4 3, ହେଲେ ଏମାନଙ୍କର ଦୂରତା କେତେ ହେବ? ଠିକ ଅଛି, କେତେ ହେବ କହିଲ?
କାହାର ସୂତ୍ର? ବର୍ଗ, x2 minus x1 ର ବର୍ଗ। x2 କେତେ? 4 ମାଇନସ୍ 0 ର ବର୍ଗ। 4 ର ସ୍କୋୟାର କେତେ? 4। 4 ର ସ୍କୋୟାର, ସରି, 4 ନାହିଁ, 16। ଆଉ ଏଇଠି ହେବ 16, ଆଉ ଇଏ ୱାଇ ର କେତେ? 9। 16 ଆଉ 9 ର ମିଶିଗଲେ କେତେ ହେଉଛି? 25। 25ର ବର୍ଗମୂଳ ଯଦି ନେଇଯିବା, କେତେ ହେବ ଦୂରତା? ଏଇ ଦୁଇଟି ବିନ୍ଦୁ, ଏଇ ଗୋଟେ ବିନ୍ଦୁ ଏ, ୟାର ବିର ସ୍ଥାନାଙ୍କ 4 3 ଅଛି, ଏର ସ୍ଥାନାଙ୍କ 0 0 ଅଛି। ହେଲେ ଏମାନଙ୍କର ଦୂରତା ଏ ସୂତ୍ରରେ ପକେଇ ଦିଅ, କେତେ ହେବ ନା 4 ମାଇନସ୍ 0ର ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ସ୍କୋୟାର ର ବର୍ଗମୂଳ କେତେ ହେବ ନା 0 ହେଲେ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର is equal to କେତେ ହେବ? 16 ପ୍ଲସ୍ 9ର ବର୍ଗ ମୂଳ କେତେ ହେବ? 25ର ବର୍ଗମୂଳ ଅର୍ଥ 5। ଏ ବିର ଦୂରତା କେତେ? ଏ ବି is equal to କେତେ ମିଳିଲା? 5। ଠିକ୍ ଅଛି। ତାହେଲେ ଯେହେତୁ ଗରମ ବେଶୀ ଅଛି, ସୁଯୋଗ କରି ତୁମମାନଙ୍କୁ ଅତି ଶୀଘ୍ର ଆହୁରି ଅନ୍ୟାନ୍ୟ ଅଧ୍ୟାୟ ଯାକ ଭିଡ଼ିଓ ତୁମକୁ ଯୋଗାଇଦେବି। ଭଲ ଭଲ କରି ପାଠ ପଢ଼ ଆଉ ଆଗକୁ ବଢ଼। ସମୟ ତ ଗଡ଼ି ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ତୁମେ କେଉଁ କଲେଜରେ ଆଡ଼ମିସନ୍ ହେବ ତାହା ମଧ୍ୟ ସ୍ଥିର କରିନିଅ। ସାଇନ୍ସ ପଢ଼ିବ ନା ଆଉ ଆର୍ଟ୍ସ ପଢ଼ିବ କି କମର୍ସ ପଢ଼ିବ? କାହିଁକିନା NEP, New Education Policy ଲାଗୁ ହେବାକୁ ଯାଉଛି। ତୁମର ମନ ମୁତାବକ ତୁମେ ନିଜର ଟପିକ୍ ବା ସବଜେକ୍ଟ ଚୁଜ୍ କରିବ। ନିଜକୁ ମାନେ ଗଢ଼ିବା ପାଇଁ, ନିଜକୁ ଠିକ୍ ବାଟରେ ଯିବା ପାଇଁ ବହୁତ ଗୋଟେ ସୁଯୋଗ। ଆମ ବେଳକୁ ଏହା ନଥିଲା, ବର୍ତ୍ତମାନ ତୁମମାନଙ୍କ ପାଇଁ ସୁଯୋଗ ଆସୁଛି। ଏ ସୁଯୋଗର ସଦୁପଯୋଗ କର। ଗୁଡ୍ ବାଏ। ଠିକ୍ ଅଛି, ବାଏ।